Hi students, welcome to Rude class. ପିଲାମାନେ, ଆଜି ଆମେ ଜ୍ୟାମିତିକ ଅଙ୍କନ ବିଷୟଟି ପଢ଼ିବା। ତ ଅଙ୍କନ କରିବା ପୂର୍ବରୁ ପ୍ରଥମେ ଆମେ କିଛି ଇନଷ୍ଟ୍ରୁମେଣ୍ଟର ନାମ ଆଉ ତା'ର ବ୍ୟବହାର ବିଷୟରେ ଜାଣିବା। ତ ଏମାନେ ତ ପିଲାବେଳୁ ଶିଖିକି ଆସିଛ, ଫିଫ୍ଥ କ୍ଲାସ୍ରେ ବି ତୁମେମାନେ ଶିଖିଛ କିପରି ଭାବରେ ଅଙ୍କନ କରାଯାଏ। ତ ଆମେ ସେଟାକୁ ଆଉ ଟିକେ ମନେ ପକାଇବା ଆଉ ଏବେ ଷ୍ଟାର୍ଟ କରିବା। ଚାଲ ଦେଖ ପିଲାମାନେ, ଏଠି ରହିଛି ଯନ୍ତ୍ରର ନାମ ଆଉ ତା'ର ବ୍ୟବହାର। ଏଇଟା ଦେଖ ପିଲାମାନେ, ଏଇଟା କ'ଣ? ଗୋଟେ ସ୍କେଲ୍। ସ୍କେଲ୍ ଆମେ କେଉଁଥିରେ ବ୍ୟବହାର କରୁଛେ? ସରଳ ରେଖା ରେଖାଖଣ୍ଡ ଅଙ୍କନ କରିବାରେ, ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆଉ ନିର୍ଦ୍ଦିଷ୍ଟ ମାପର ରେଖାଖଣ୍ଡ ଅଙ୍କନ କରିବା ପାଇଁ। ତାପରେ ପିଲାମାନେ, ନେକ୍ସଟ ଦେଖ କ'ଣ ରହିଛି। ଏଠି ଗୋଟେ ପ୍ରୋଟ୍ରାକ୍ଟରର ଚିତ୍ର ରହିଛି। ଦେଖ ପିଲାମାନେ, ଏଇଟା ଗୋଟେ ପ୍ରୋଟ୍ରାକ୍ଟର। ଏଇ ପ୍ରୋଟ୍ରାକ୍ଟରର କ'ଣ ଆମେ କରୁଛେ? କୋଣର ମାପ ଜାଣୁଛେ ଆଉ ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ କୋଣ ଅଙ୍କନ କରୁଛେ। ତାପରେ ଦେଖ ପିଲାମାନେ, ରହିଛି ସେଟ୍ ସ୍କୋୟାର। ଏଠି ଦେଖ, ତୁମର ଦୁଇ ଟାଇପ୍ର ସେଟ୍ ସ୍କୋୟାର ରହିଛି। ତ ସେଟ୍ ସ୍କୋୟାରରେ କ'ଣ କରୁଛେ? ରେଖାଖଣ୍ଡ ଉପରିସ୍ଥ କୌଣସି ବିନ୍ଦୁ ପ୍ରତି ଲମ୍ବ ଅଙ୍କନ କରୁଛେ। ତାପରେ ଦେଖ କମ୍ପାସ। କମ୍ପାସକୁ ଆମେ ଆଉ ରାଉଣ୍ଡର ମଧ୍ୟ କହୁଛେ। ତ ଏଇଟାରେ କ'ଣ ହେଉଛି? ବୃତ୍ତ ଅଙ୍କନ ହେଉଛି, ନିର୍ଦ୍ଦିଷ୍ଟ ମାପର ରେଖାଖଣ୍ଡ ଅଙ୍କନ କରାଯାଉଛି। ପିଲାମାନେ, ଏଇ ଯେଉଁ ଚିତ୍ରଟା ରହିଛି, ଏଇଟା ହେଉଛି ଗୋଟେ ଡିଭାଇଡର। ଡିଭାଇଡରଟା ଆମେ କ'ଣ କରୁଛେ? ଯେତେବେଳେ ଆମକୁ ଗୋଟେ ଦୈର୍ଘ୍ୟ ପଚାରୁଛି, ଦୈର୍ଘ୍ୟ ମାପିବା ପାଇଁ ଆମେ ଡିଭାଇଡର ସାହାଯ୍ୟରେ ତାକୁ ମାପୁଛେ। ମାପିକି ନେଇକି ତାକୁ ସ୍କେଲ୍ ଉପରେ ପକାଇକି ଆମେ ଦୈର୍ଘ୍ୟ ନିର୍ଣ୍ଣୟ କରିପାରୁଛେ। ତ ବୁଝିଗଲ କେଉଁ ଜିନିଷ କେଉଁ କାମରେ ୟୁଜ୍ କରାଯାଏ। ତାପରେ ଚାଲ ପିଲାମାନେ, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, 1 ନମ୍ବରରେ କ'ଣ ଦେଇଛି? କେବଳ ସ୍କେଲ୍ ବ୍ୟବହାର କରି 4.2 ସେମି ଓ 6 ସେମି ମାପର ରେଖାଖଣ୍ଡ ଅଙ୍କନ କର। ତାହେଲେ ଚାଲ ଏବେ ଆମେ ରେଖାଖଣ୍ଡ ଅଙ୍କନ କରିବା। ତାହେଲେ ଦେଖ ପିଲାମାନେ, ଆମେ ପ୍ରଥମେ ସ୍କେଲ୍ରେ କରିବା। ତ ସ୍କେଲ୍ରେ କେତେ ମାପିବାକୁ ଦେଇଛି? 4.2। ଦେଖ ପିଲାମାନେ, ସ୍କେଲ୍କୁ ତୁମେମାନେ ଏପରି ସିଧାରେ ରଖିବ, ଏଇ ଶୂନ ଠାରେ ଗୋଟେ ବିନ୍ଦୁଟି ଦେବ। ଦେଖ ପିଲାମାନେ, ଏଇଠି ଶୂନ ରହିଛି, ଏଇ ଶୂନ ସିଧାରେ ହିଁ ତୁମେମାନେ ଗୋଟେ ବିନ୍ଦୁଟି ଦେବ। କେତେ ମାପିବାକୁ କହିଥିଲା? 4.2। 4.2 ହେଲେ 4 ପରେ ଦୁଇଟା ଛୋଟ ଗାର ନେବାକୁ ପଡ଼ିବ। ଦେଖ ପିଲାମାନେ, ଦୁଇଟା ଛୋଟ ଗାର କେଉଁଠି ରହିଛି? ଏଇଠି ରହିଛି। ତାହେଲେ ଏଇ ସିଧାରେ ଆମେ ଗୋଟେ ବିନ୍ଦୁଟି ଦେବା। ଏବେ କ'ଣ କରିବା? ଏଇଟାକୁ ଯୋଗ କରିଦେବା। ହେଇଗଲା। ୟାର ନାଁ ଏବେ ଦେଇଦେବା AB। ଆଉ ଏଇ ଦୈର୍ଘ୍ୟଟାକୁ ଆମେ କ'ଣ ଲେଖିବା? 4.2 ସେମି। ତାପରେ ପିଲାମାନେ, ଆଉ ଗୋଟେ କ'ଣ ଦେଇଥିଲା? 6 ସେଣ୍ଟିମିଟର ମାପର ଦେଇଥିଲା। ତାହେଲେ ଦେଖ, ଏଠି ମଧ୍ୟ ସେମିତି ଆମେ 6 ସେଣ୍ଟିମିଟର ମାପର ନେବା। ତାହେଲେ ଏଠି ଶୂନ ପାଖରେ ଗୋଟେ ବିନ୍ଦୁଟି ଦେବା, ତାପରେ ଏଠି 6 ସିଧାରେ ଗୋଟେ ବିନ୍ଦୁଟି ଦେବା, ଏ ଟାଇପ୍ର। ତାପରେ ଯୋଗ କରିଦେବା। ୟାର ନାଁ କ'ଣ ଦେବା? EF। ଏଇଟା କେତେ ସେମି? 6 ସେମି। ବୁଝିପାରିଲ ପିଲାମାନେ, ସ୍କେଲ୍ ସାହାଯ୍ୟରେ କେମିତି ରେଖାଖଣ୍ଡ ଅଙ୍କନ କରିବ? ଚାଲ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ତାପରେ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ରହିଛି, ସ୍କେଲ୍ ଆଉ କମ୍ପାସ ବ୍ୟବହାର କରି 6.8 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା। ସ୍କେଲ୍ ଆଉ କମ୍ପାସ ଦୁଇଟା ଯାକ ବ୍ୟବହାର କରିକି ଆମକୁ କରିବାର ଅଛି। ତାହେଲେ ଦେଖ ପିଲାମାନେ, ଯେତେବେଳେ ଆମର କମ୍ପାସ ବ୍ୟବହାର କରିକି କରିବା, ତ ସେତେବେଳେ କ'ଣ କରିବା? ମନ ଇଚ୍ଛା ଗୋଟେ ଦୈର୍ଘ୍ୟର ଆମେ ଗୋଟେ ସରଳ ରେଖାଟି ଅଙ୍କନ କରିବା। ଦେଖ, ଏଇଟା ଗୋଟେ ସରଳ ରେଖା ହେଇଗଲା। ମନେକର ସେ ସରଳ ରେଖାର ନାଁ ତୁମେମାନେ ଏଲ୍ ଦେଇପାରିବ, ଏମ୍ ଦେଇପାରିବ, ଏନ୍ ଦେଇପାରିବ, ନହେଲେ କିଛି ନଦେଲେ ବି ଚଳିବ। ତାପରେ ସେଥିରେ ଆମେ କ'ଣ କରିବା? ଗୋଟେ ବିନ୍ଦୁଟେ ନେବା, ଯେଉଁଠି ବି ତୁମ ଇଚ୍ଛା ଯେଉଁଠି ହେବ, ଏଠି ନେଇପାରିବ, ଏଠି ନେଇପାରିବ, ଏଠି, କିନ୍ତୁ ତାରି ଉପରେ ରହିବା ଦରକାର। ୟାର ନାଁ ଦେଇଦେବା ଆମେ ଏ। ଆମକୁ କ'ଣ କୁହାଯାଇଥିଲା? କେତେ ସେଣ୍ଟିମିଟର? 6.8 ସେଣ୍ଟିମିଟର। ଏବେ ଆମେ ସ୍କେଲ୍ ୟୁଜ୍ କରିକି କମ୍ପାସରେ ଆମେ ମାପିବା 6.8। ତାହେଲେ ଦେଖ ପିଲାମାନେ, କେମିତି ମାପିବା? ଏଠି ଦେଖ, 0 ପାଖରେ ଗୋଟେ ମୁଣ୍ଡଟା ରଖିବା ଆଉ ଏପଟେ 6.8 ଦେଖାହେଉଛି ନା? 6 ପରଠୁ ଆମେ 8ଟା ଗାର ନେବା। ଏଠି ଦେଖ, ହେଇଗଲା 6.8। ଦେଖିଦିଅ ପିଲାମାନେ ଆଉଥରେ, ଏଇଟା ଅଧିକ କମ୍ ଆମେ ଏଠୁ ଆଡ଼ଜଷ୍ଟ କରିପାରିବା। ତାହେଲେ ଏଇଟା 6.8 ହେଇଗଲା, ରାଉଣ୍ଡରେ ଆମେ ମାପିଲେ ବା କମ୍ପାସରେ ମାପିଲେ। ଏବେ ଆମେ କ'ଣ କରିବା? ଏ ବିନ୍ଦୁରେ ରଖିକି ଏପଟକୁ ଗୋଟେ ଚାପ କାଟିବା। ଏବେ ୟାର ନାଁ ଦେଇଦେବା, ଏଇ ଯେଉଁ ବିନ୍ଦୁଟା ଆସିଲା ୟାର ନାଁ ଦେଇଦେବା ବି। ତାହେଲେ ଏଇ ଯେଉଁ ଏ ଠାରୁ ବି ପିଲାମାନେ, ଏଇଟା କେତେ ସେଣ୍ଟିମିଟର ହେଲା? 6.8 ସେମି। ଜାଣିପାରିଲ ନା? ଏବେ ଚାଲ ନେକ୍ସଟ ନମ୍ବର ଦେଖିବା।
ଦେଖ ପିଲାମାନେ, 3 ନମ୍ବର ଦେଇଛି, ସ୍କେଲ୍ ବ୍ୟବହାର କରି 8 ସେଣ୍ଟିମିଟର ଦୈର୍ଘ୍ୟର AB ରେଖାଖଣ୍ଡ ଅଙ୍କନ କର। ତାହେଲେ ଆମେ ସ୍କେଲ୍ ୟୁଜ୍ କରିକି କରିବା। AB ରେଖାଖଣ୍ଡରୁ 4.5 ସେଣ୍ଟିମିଟର ଦୈର୍ଘ୍ୟର AC ରେଖାଖଣ୍ଡ କାଟିଦିଅ। BCର ଦୈର୍ଘ୍ୟ କେତେ ହେଉଛି ମାପ। ତାହେଲେ ଚାଲ ଆଗେ ରେଖାଖଣ୍ଡ ଅଙ୍କନ କରିବା। ତାହେଲେ ଦେଖ ପିଲାମାନେ, ଆମେ ଏଠି କ'ଣ କରିବା? 8 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ତାହେଲେ ଏଠି 0 ପାଖରେ ଗୋଟେ ବିନ୍ଦୁ ଦେବା, 8 ପାଖରେ ଗୋଟେ ବିନ୍ଦୁ ଦେବା। ଏବେ ତାକୁ ଆମେ ଯୋଗ କରିଦେବା, ହେଇଗଲା। ଏ ରେଖାଖଣ୍ଡର ନାଁ ହେଉଛି AB ରେଖାଖଣ୍ଡ। ତାପରେ ସେ କ'ଣ କହିଥିଲା? AB ରେଖାଖଣ୍ଡରୁ 4.5 ସେଣ୍ଟିମିଟର ଦୈର୍ଘ୍ୟର AC ରେଖାଖଣ୍ଡ ଟାଣିଦିଅ। ତାହେଲେ ଏଠୁ ସିର ଦୈର୍ଘ୍ୟଟା କେତେ ହେବ? 4.5। ତାହେଲେ ଆମେ କ'ଣ କରିବା? ଏଠି 4.5କୁ ଦେଖ ପିଲାମାନେ, ଆମେ ଏଠି ମାପିକି ନେବା। ଏଠି ଦେଖ, 0 ପାଖରେ ରଖିକି ଏଟାକୁ ଟିକେ ଛୋଟ କରିଦେବ, ହେଇଗଲା 4.5। ଏବେ ଦେଖ, ଏ ବିନ୍ଦୁରେ ରଖିକି ଆମେ ଏପାଟକୁ କାଟିବା 4.5। ଏଇ ଯେଉଁ ବିନ୍ଦୁଟେ ପାଇଲେ, ୟାର ନାଁ ଦେଇଦେବା ସି। ତାହେଲେ ପିଲାମାନେ ଦେଖ, ଏସିଟା କେତେ ହେଲା? 4.5 ହେଇଗଲା। ତାହେଲେ ଆଉ ଏଇଟା ଯେତିକି ରହିଲା, ତାକୁ ଆମେ ରାଉଣ୍ଡରରେ ମାପିପାରିବା, ନହେଲେ ନାହିଁ ସ୍କେଲ୍ରେ ମାପିବା। ତାହେଲେ ଚାଲ ସ୍କେଲ୍ରେ ମାପିକି ଦେଖିବା କେତେ ହେଉଛି। ଦେଖ ପିଲାମାନେ, ଏଇଟା ପୁରା କ୍ଲିଅର୍ ଜଣାପଡ଼ୁଛି, ଏଠି 3.5 ହେଉଛି, ମାନେ 3.5 ସେମି। ତାହେଲେ 4.5ରେ 3.5 ମିଶାଇଲେ କେତେ? 8 ସେମି। ତାହେଲେ ଆମର ଅଙ୍କନଟା ଠିକ୍ ଅଛି। ତ ଯଦି ତୁମର ଭୁଲ ହେଇଥିବ, ତାହେଲେ ଗୋଟେ ମାନେ ଯଦି ଏପଟେ ମାପଟା ଯଦି ତୁମେମାନେ କିଛି ଭୁଲ ନେଇଥିବ, ତାହେଲେ ଏଇଟା 3.5 ଆସିବ ନାହିଁ। ବୁଝିପାରିଲ? ଏବେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେବଳ ସ୍କେଲ୍ ବ୍ୟବହାର କରି 5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା ପାଇଁ କେଉଁ କେଉଁ ସୋପାନ ଦେଇ କାର୍ଯ୍ୟ କରିବ? ତାହେଲେ ଆମେ ସୋପାନ ଗୁଡ଼ିକୁ ଲେଖିବା। ତାହେଲେ ଦେଖ ପିଲାମାନେ, ତୁମେମାନେ ସୋପାନରେ କ'ଣ ଲେଖିବ? ଖାତା ଉପରେ ସ୍କେଲ୍ ପକାଇ ସ୍କେଲ୍ର 0 ପାଖରେ ବିନ୍ଦୁ ନିଅ। ତାପରେ 5 ସେଣ୍ଟିମିଟର ଚାପର ବିନ୍ଦୁଟିଏ ନିଅ। ସେକେଣ୍ଡ ଷ୍ଟେପ୍ ରହିବ, ବର୍ତ୍ତମାନ ଦୁଇ ବିନ୍ଦୁକୁ ସ୍କେଲ୍ ଦ୍ୱାରା ଯୋଗ କର, ତାହାର ନାମ CD ଦିଅ। ପିଲାମାନେ, ତୁମେମାନେ AB ଦେଇପାରିବ, EF ଦେଇପାରିବ, MN ଦେଇପାରିବ, ତ ତୁମ ଇଚ୍ଛା ଅନୁସାରେ ନାମ ଦେଇପାରିବ। ବର୍ତ୍ତମାନ CD ହେଉଛି 5 ସେମି। ତାହେଲେ ପିଲାମାନେ, ଏଇ ଏକ୍ସରସାଇଜଟା ସରିଗଲା। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ କି ତୁମମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। Thank you.